ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଦେଖାଉଛି କରିବର ଗଛ। କରିବର ଗଛ ତ ଆପଣଙ୍କୁ ଚାରା କେମିତି ପ୍ରସ୍ତୁତ ହେଉଛି ମୁଁ ଆପଣଙ୍କୁ ଦେଖାଇଥିଲି। ସେଇ ଚାରାଟି ମୁଁ ଲଗେଇ ନେଇଛି। ଏବେ ଗୋଟେ 2 ମାସ 3 ମାସ ହେବ ଗଛଟି, କିନ୍ତୁ ତା'ର ଫୁଲ ଆଉ କଢ଼ରେ ଭରପୁର ହେଇଯାଇଛି ଗଛଟି। ମୁଁ ତାହେଲେ ଦେଖାଇ ନେଉଛି ଗଛଟି କେମିତି ହେଇଛି ମୋର ଫୁଲ ଆଉ କଢ଼ରେ, ଆଉ ଫୁଲ କଢ଼ କେମିତି ଆସୁଛି ଗଛରେ, ମୁଁ କ'ଣ ଦେଉଛି କରିବର ଗଛରେ ଯେ ଆଉ ଏତେ ଛୋଟ ଗଛଟିରେ କେତେ ଫୁଲ ଆଉ କଢ଼ ହେଉଛି। ତାହେଲେ ଦେଖିନେବା ଫ୍ରେଣ୍ଡସ୍ ମାନେ, ମୁଁ କ'ଣ ଦେଉଛି। ଆପଣ ବି ଲଗାନ୍ତୁ, ଫୁଲ ବି ପାଆନ୍ତୁ, ଠାକୁରଙ୍କୁ ବି ଦିଅନ୍ତୁ ଆଉ ସୌନ୍ଦର୍ଯ୍ୟ ଅନୁଭବ କରନ୍ତୁ। ତାହେଲେ ଦେଖିନେବା ମୋର କରିବର ଗଛଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କରିବର ଗଛଟି କେତେ ଛୋଟ। ଦେଖନ୍ତୁ, କୁଣ୍ଡଟି ବି ମୁଁ ଦେଖେଇ ନେଉଛି ଆପଣଙ୍କୁ, କେତେ ଛୋଟ ଗଛଟିଏ, 2-3 ମାସର ଗଛ। ମୁଁ ଆପଣଙ୍କୁ ତ ଦେଖେଇଥିଲି କେମିତି ଚାରା ପ୍ରସ୍ତୁତ କରିବେ କାଟିକି, ଆଉ ମୁଁ ସେଇ ଗଛଟିକି ବି ଆପଣଙ୍କ ଆଗରେ ବି ଲଗେଇଥିଲି, ଗୋଟିଏ ଭିଡ଼ିଓରେ ଦେଇଛି ବି ମୁଁ ମଧ୍ୟ। ଦେଖନ୍ତୁ କେତେ କଢ଼, କେତେ ଫୁଲ ମଧ୍ୟ ହେଇଛି। ଦେଖନ୍ତୁ ଏତେ ଛୋଟ ଗଛରେ କେମିତି ଫୁଲ ହେଉଛି। ମୁଁ ଆପଣଙ୍କୁ ସେଥିପାଇଁ ସେୟାର କରିବି ଭାବିଲି, ନିଶ୍ଚୟ ଆପଣ ଉପକୃତ ହେବେ। ଦେଖନ୍ତୁ କେତେ କଢ଼ ମୋର, ଏଇଠି ବି କଢ଼ ପଳେଇ ଆସିଛି, ଆହୁରି ଏଇଟାରେ ବି କଢ଼ ପଳେଇ ଆସିଛି, ଏ ଡାଳଟିରେ ବି। ଦେଖିନିଅନ୍ତୁ କେତେ ମୋର କଢ଼ ଆଉ ଫୁଲ ବି ମଧ୍ୟ ଏଇଠି ଫୁଟିଛି ମୋର, ଦେଖିନିଅନ୍ତୁ। ହେଲେ କ'ଣ ଦେଉଛି ମୁଁ ଗଛଟିରେ ଯେ ତାହେଲେ ଏମିତି କଢ଼ ହେଇଯାଉଛି ଏତେ ଛୋଟ ଗଛଟିରେ ଆଉ ଫୁଲ ମଧ୍ୟ ହେଉଛି? ନିଶ୍ଚୟ ଆମେ କେମିତି ବେନିଫିଟ୍ ପାଇବା ଆମେ ସେଇଆ ଦେଖିବା। ତାହେଲେ ଦେଖିନେବା ଫ୍ରେଣ୍ଡସ୍ ମାନେ, ମୁଁ କ'ଣ କ'ଣ ମିଶେଇକି ମୁଁ କ'ଣ ଦେଉଛି କରିବର ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି କିଛି ଗୋବର ଖତ। ଦେଖନ୍ତୁ, ମୁଁ ଗୁଣ୍ଡ ବି କରିନେଇଛି ହାତରେ, ଟିକେ ଟିକେ ବଡ଼ ଅଛି, ସେଗୁଡ଼ିକ ବି ଗୁଣ୍ଡ ଏମିତି ଆମେ କରିନେବା। ଦେଖନ୍ତୁ, ହାତରେ ଆମେ ଛୋଟ ଛୋଟ କରିନେବା। ମୁଁ ବି କେମିତିକା ଆପଣ ଗୁଣ୍ଡ କରିବେ ବି ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ଦେଖେଇବି, କେମିତି ଗୋବର ଖତ ହେଉଛି ଆଉ ଗୋବର ଖତକୁ ବି କେମିତି ଗୁଣ୍ଡ କରିବେ ବି। ସେ ପୁରା ଗୁଣ୍ଡ ହେଇଥିବ ଆପଣଙ୍କର, ପୁରା ବାଲି ତ ନୁହେଁ, ଟିକିଏ ଖଦଡ଼ ଖଦଡ଼ ରହିବ, ସେମିତିଆ ବି ଆପଣ କରିପାରିବେ। ମୁଁ ନିଶ୍ଚୟ ଆଉ ଗୋଟିଏ ଭିଡ଼ିଓରେ କେତେବେଳେ ଦେବି। ମୁଁ ଗୋଟେ ଉପରେ ଗୋଟେ ତ ଦେଇ ଚାଲିଛି ଆପଣଙ୍କୁ। ଆଉ ଦେଖନ୍ତୁ, ଏମିତି ଆମେ ଛୋଟ ଛୋଟ ଖଣ୍ଡ କରିନେବା ଗୋବର ଗୁଡ଼ିକୁ। ମୁଁ ତ ନିଜେ ହିଁ ଗୋବର ଆଣିକି ଗୋବର ଖତ କରେ, ଆଉ ମୁଁ କିଣେନି ଗୋବର ଖତ। ମୁଁ ନିଶ୍ଚୟ ଏଇଠି ବି ସେୟାର କରିବି, ଆପଣଙ୍କ ଘର ପାଖରେ ଯଦି ଗାଈ ଅଛନ୍ତି ତାହେଲେ ଗୋବର ଆଣିକି ବି ଆପଣ ନିଜେ କେମିତି ଖତ କରିନେବେ। ମୁଁ କିଛି ବି ଖତ କିଣିକି ଆଣୁନି, ମୁଁ ସବୁ କମ୍ପୋଷ୍ଟ କିମ୍ବା ଗୋବର, କଞ୍ଚା ଗୋବର ଆଣିକି ମୁଁ ନିଜେ ନିଜେ ତିଆରି କରେ। କାହିଁକି ବେକାରରେ କିଣିବା ବି ବହୁତ ପଇସା ୱେଷ୍ଟ। ଆପଣ ବି ଦେଖନ୍ତୁ, ଅନଲାଇନରେ ବହୁତ ରେଟ୍। ମୁଁ ଦେଖୁଥିଲି ଗୋଟେ 15ଟା ପିସ୍କୁ ସେମାନେ ନେଉଛନ୍ତି 150 ଟଙ୍କା ପ୍ରାୟ। ତାହେଲେ ଆମେ କାହିଁକି ଗୋବର ଟିକେ ଆଣିଦେଲେ ତ ଆମର ହେଇଯିବ। ଯଦି ଆପଣଙ୍କ ଘରେ ଯଦି ଗାଈ ଅଛି ତ ଆପଣଙ୍କୁ ନିଶ୍ଚୟ ଖତ ମିଳିଯିବ। ଯଦି ନାହିଁ ବି, ଘର ପାଖାପାଖି କିଏ ବି ଅଛି ଗାଈ, ତାହେଲେ ନିଶ୍ଚୟ ଆପଣ କଞ୍ଚା ଗୋବରରୁ ହିଁ ଖତ କରିନେବେ। କିଛି ବି ଅସୁବିଧା ନାହିଁ, ଆପଣଙ୍କର ଛାତ ଉପରେ ଆପଣ ଆରାମରେ କରିପାରିବେ। ମୁଁ ନିଶ୍ଚୟ ଦେଖେଇବି ଆପଣଙ୍କୁ ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ଖଣ୍ଡ ଖଣ୍ଡ କରି ନେଇଗଲିଣି। ଏବେ ମୁଁ କ'ଣ ପକାଇବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗୁଣ୍ଡ ହେଇଗଲାଣି। ଏବେ ଦେଖନ୍ତୁ, ଏଇଠି ମୁଁ ଅନଲାଇନ୍ରୁ ମଗେଇଛି। ଏଇଟା ପିଓର ଅର୍ଗାନିକ୍। ଦେଖନ୍ତୁ, ଲେଖା ହେଇଛି ବି ନେଚୁରାଲ୍ ଆଣ୍ଡ ଅର୍ଗାନିକ୍ ବୋଲିକି ଲେଖା ହେଇଛି। ମୁଁ ଆପଣଙ୍କୁ ପ୍ୟାକେଟ୍ଟି ବି ଦେଖେଇ ନେଉଛି, ଅର୍ଗାନିକ୍ ବୋଲିକି ଲେଖା ହେଇଛି ଏଇଟା। ଦେଖନ୍ତୁ, ଆଉ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଆମାଜନରେ ବି ମିଳିବ, କିନ୍ତୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିକି ମୁଁ ଏଇଠି ବି ଦେଉଛି। ଫୁଲ ଗଛରେ ମୁଁ ପ୍ରାୟ ଦିଏ। ଆଉ ଦେଖିନିଅନ୍ତୁ ମୁଁ କେଉଁ ଗଛରେ କେତେବେଳେ କ'ଣ ଦିଏ। ଏବେ ଯେହେତୁ ଖରା ଆସିଲାଣି, ଆମେ ସିୱିଡ଼ି ଏଠି ପକାଇଲେ ଆମର ଭଲ ଗଛଟି ଗ୍ରୋଥ୍ ହେବ। ଆଉ ଏଇ ଖରା ଦିନେ ହିଁ ମୁଁ ସିୱିଡ଼ିଟି ଆଣେ, ପକାଇ ନିଏ। ତାହେଲେ ଆପଣ ଗୋବର ଖତ ଆଉ ସିଉଡ଼ି କିଛି ପକାଇବା ଆମେ। ଦେଖନ୍ତୁ, ମୁଁ ସିଉଡ଼ି ପକାଇ ନେଉଛି। ମୁଁ ଏଇ ଖତ ମୁଁ ପକାଇବି, ଗୋଟିଏ ତ ପକାଇବିନି, ମୁଁ 3 4ଟି ଗଛରେ ଦେବି। ଆପଣ ଯେଉଁ ଫୁଲ ଗଛରେ ବି ଦେଲେ ହେବ, ଫଳ ଗଛରେ ବି ଦେଲେ ବି ହେବ, କିଛି ବି ଅସୁବିଧା ନାହିଁ। କିନ୍ତୁ ଏମିତି ଗୋଳେଇ ନେବେ ସିଉଡ଼ିଟି। ଦେଖନ୍ତୁ, ଗୋବର ଖତ ସାଙ୍ଗରେ ଗୋଳେଇ ନେଲେ ସେ ମିଶିଯିବ ପୁରା। ସିଉଡ଼ିଟି କିଛି ବି ଖରାପ ନାହିଁ, ଅର୍ଗାନିକ୍ ଖତଟି ଏଇଟା, ଆମର ମାଟି ବି ଖରାପ ହେବନି। ସେଥିପାଇଁ ହିଁ ମୁଁ ପକାଇ ନିଏ। ଏଇ ଖରାଦିନେ ହିଁ ମୁଁ ସିଉଡ଼ିଟି ପକାଏ। ମୁଁ ଆପଣଙ୍କୁ ଯାହା ଯାହା ମୁଁ କରୁଛି ଆପଣଙ୍କୁ ତ ସେୟାର କରିନେଉଛି। ଏ ସିଉଡ଼ିଟି ମୁଁ ଏବେ ଗୋଳେଇ ନେଉଛି ପୁରା।
ଆପଣ ପୁରା ଗୋଳେଇ ନେବେ। ଏମିତି ଯଦି ରଖିଥିବେ ତାପିଟିଏ ତ ଗୋଳେଇବା ପାଇଁ ବହୁତ ସୁବିଧା। ଆପଣ ନିଶ୍ଚୟ ଗୋଟିଏ ତାପି ରଖନ୍ତୁ। ଏମିତି ହାତରେ ବି କିଛି ଗୋଳେଇବା ଆବଶ୍ୟକ ନାହିଁ, ହାତ ଖରାପ ହେଇଯିବ, ଫାଟିବ। କାହିଁକି ଫାଟିବ? ଆମେ ତ ଏଇ ତାପି ସାହାଯ୍ୟରେ କରୁଛେ, ଗ୍ଲୋଭ୍ସ ପିନ୍ଧିବା ଆବଶ୍ୟକ ନାହିଁ। ମୁଁ ଗ୍ଲୋଭ୍ସ ବି ପିନ୍ଧୁନି, ମୁଁ ଏମିତି କରିନିଏ। ଦେଖନ୍ତୁ, ଆମର ଇଆଡ଼େ ଜୟପୁରରେ ପ୍ଲେନ୍ ଯାଉଛି, ସେଥିପାଇଁ ସାଉଣ୍ଡ ହେଉଛି, ସେଥିପାଇଁ ସରି। ଶୁଭୁଥିବ କି ନାହିଁ ଭିଡ଼ିଓଟି ମୁଁ ଜାଣିନି, କିନ୍ତୁ ଏଇ ଟାଇମ୍ରେ ହିଁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ସିଉଡ଼ି ଆଉ ଗୋବର ଖତ ମିଶାଇ ନେଲି। ଏବେ ଆମେ ପକାଇ ନେବା ଗଛ ମୂଳରେ। ଦେଖନ୍ତୁ, ମୁଁ ଏବେ ଗଛ ମୂଳରେ ପକାଇ ନେବି ସବୁ। ମୁଁ ତ ସିଉଡ଼ିଟି ମିଶାଇ ଦେଲିଣି ବର୍ତ୍ତମାନ। ଏବେ ଆମେ ଦେଖନ୍ତୁ, ଯାହା ହେଇଥିବ ଅନାବନା ଗଛ ବି ଆପଣ ଗଛ ମୂଳରୁ ଉପାଡ଼ି ନେବେ, ରଖିବେନି କିଛି ବି। କାହିଁକିନା ଗଛଟି ଯେତେ ଆମେ ଗଛଟିକି ଭଲରେ ରଖିବା, ସେତେ ଆମର ଗଛଟି ଫୁଲ ଫଳ ଦେବ। ଦେଖନ୍ତୁ, ଏବେ ଆମେ ସିଉଡ଼ି ମିଶା ଏହି ଗୋବର ଖତ ଟିକେ ଆମେ ପକାଇ ନେବା। ଯେତେବେଳେ ଖତ ପକାଉଛନ୍ତି ଫ୍ରେଣ୍ଡସ୍ ମାନେ, ବେଶୀ ବି ଆପଣ ପାଣି ଦିଅନ୍ତୁନି। ମୁଁ ବାରମ୍ବାର ପ୍ରତି ଭିଡ଼ିଓରେ ବି ମୁଁ କହି ଚାଲିଛି ଯେ ଆପଣ ବେଶୀ ପାଣି ଦେବେନି। ପାଣି ଦେଲେ ସେଇ ସାରଟି ତଳକୁ ଖସିଯାଇ ଆମର ଗଛ ଗ୍ରୋଥ୍ କରାଇବନି। ଆପଣ ଅଳ୍ପ ଅଳ୍ପ ପାଣି ଦେବେ, ଗୋଟେ 8-10 ଦିନ ତାପରେ ଆପଣ ପାଣି ଦେବେ, କିନ୍ତୁ ତଳକୁ ନ ଆସିବା ଦରକାର ପାଣିଟି। ପାଣିଟି ଗଲେ ଆମର ଗଛଟିରେ ଲାଗିବନି, ବେଶୀ ଗ୍ରୋଥ୍ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ସିଉଡ଼ି ମିଶା ଖତଟି ଦେଇଦେଲି। ମୁଁ ଯାହା ଯାହା ଦିଏ ମୁଁ ସବୁ ଆପଣଙ୍କୁ ତ ସେୟାର କରୁଛି। ମୁଁ ଖରାଦିନେ କ'ଣ ଦେଉଛି, ଶୀତ ଦିନେ କ'ଣ ଦେଉଛି, ବର୍ଷା ଦିନେ, ମୁଁ ସବୁ ଆପଣଙ୍କୁ ସେୟାର କରିନେବି। ଯେହେତୁ ମୋର ଫ୍ରେଣ୍ଡସ୍ ମାନେ ଦେଖିବେ, ଉପକୃତ ହେବେ, ମୋତେ ବି ଖୁସି ଲାଗିବ। ଆପଣ ଗୋଟିଏ ଗଛ ଲଗେଇଲେ, ଆପଣ ବେନିଫିଟ୍ ପାଇଲେ, ଫୁଲ କି ଫଳ ପାଇଲେ, ମୋତେ ନିଶ୍ଚୟ ବହୁତ ଖୁସି ଲାଗିବ। ମୁଁ ତ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ବି ଦେଖେଇଥିଲି ମୋର କେମିତି ମଲ୍ଲି ଗଛ ମୂଳରେ ମୁଁ କଖାରୁ, ଯାହାକୁ କୁହନ୍ତି ବୋଇତାଳୁ ଆମର ଏପଟେ, ସେପଟେ ଭୁବନେଶ୍ୱର, କଟକ, ପୁରୀଆଡ଼େ କହନ୍ତି କଖାରୁ। ଆଉ ସେଇ କଖାରୁ ମୁଁ ଲଗେଇକି ଦୁଇଟି ଗଛ ଲଗେଇଥିଲି, ଗୋଟିଏରେ ମୋର ଗୋଟିଏ ହେଇଛି ବି ବୋଇତାଳୁ, ଯାହା କୁହନ୍ତି କଖାରୁ ଆପଣ ସେପଟେ କହିପାରନ୍ତି, ଏପଟେ ଆମର ବୋଇତାଳୁ କହୁଛନ୍ତି। ମୁଁ ଦୁଇଟି ଯାକ ହିଁ କହୁଛି ବୁଝିବା ପାଇଁ ସମସ୍ତେ। ଆଉ ସେଇଠି ମୁଁ ପକାଇ ନେଉଛି ସବୁବେଳ ପାଇଁ, ଆପଣଙ୍କୁ ତ କହିଛି। ଦେଖନ୍ତୁ, ଆପଣ ଟିକିଏ ନାକୁ ଏଇଟା ପକାଇ ନେଇକି ଆପଣ ଟିକେ ଟିକେ ଏମିତି ମାରିନେବେ, ଫପସା କରିଦେବେ ମାଟିଟି, ଯେମିତି ଆପଣଙ୍କର ତଳକୁ ଟିକେ ଟିକେ ପଳାଇବ। ମୋର ତ ହାଲକା ଅଛି ମାଟିଟି, ଯଦି ଆପଣଙ୍କର ଟାଇଟ୍ ଅଛି ମାଟିଟି ତାହେଲେ ଆପଣ ନିଶ୍ଚୟ ଟିକେ ଆଗ ହାଲକା ନହେଲେ କରିନେବେ। ମୋର ତ ହାଲକା ଅଛି, ଯେହେତୁ ମୁଁ ଗଛଟି ଏବେ ଲଗେଇଛି, 2 ମାସ ହେବ କି 2.5 ମାସ ହେବ, ମୁଁ ଆପଣଙ୍କୁ ସେୟାର କରିଛି ବି। ମୋର ସେଥିପାଇଁ କିଛି ଦରକାର ନାହିଁ। ମୋର ସେଥିପାଇଁ ମୁଁ ଟିକେ ଟିକେ ଏମିତି ହାଲକାରେ ଟିକେ ମାଟିଟିକୁ ଏମିତି କରିନେଲି, ହାଲକାରେ ଟିକେ ଖୋଳି ଖୋଳି ଦେଲି। ଯେହେତୁ ସିଉଡ଼ିଟି ପକେଇଛି, ସିଏ ମିଶିଯିବ ଖତ ସାଙ୍ଗରେ, ମିଶିଗଲେ ଆମର ଗଛଟି ଗ୍ରୋଥ୍ ହେବ, ଆହୁରି ଆହୁରି ବି ଫୁଲ ଆମର କଢ଼ ଭର୍ତ୍ତି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଗଛଟି ନା, ଆପଣଙ୍କୁ କେତେ ବଢ଼ିଆ ଲାଗୁଥିବ ନା ଦେଖିକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଗଛଟିଏ, ବହୁତ ସୁନ୍ଦର ଲାଗୁଛି ନା ଆପଣଙ୍କୁ? ଏତେ ଛୋଟ ଗଛରେ ଏତେ ଫୁଲ ଆଉ କଢ଼ ଆପଣ କେବେ ଦେଖିଛନ୍ତି? ବଡ଼ ଗଛରେ ତ କରିବାର ଦେଖିଥିବେ, କିନ୍ତୁ ଛୋଟ ଗଛରେ ଦେଖିନଥିବେ ବି କିଏ। ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି, କେତେ ବଡ଼ ବଡ଼ ଫୁଲ। ଦେଖନ୍ତୁ, ବଡ଼ ବଡ଼ ଫୁଲ ହେବ ଆଉ କଢ଼ ବି ଭଲ ହେବ। ଆପଣଙ୍କର ଫୁଲ ବି ଯଥେଷ୍ଟ ହେବ, କଢ଼ ବି ଯଥେଷ୍ଟ ହେବ, ଗଛଟି ବି ମଧ୍ୟ ଗ୍ରୋଥ୍ ହେବ। ଗୋଟେ 2 ମାସ 2.5 ମାସର ଗଛ କିଏ ବି କହିପାରିବେ କି ଏଠି 2 ମାସର 2.5 ମାସର ଗଛରେ ଏତେ ଫୁଲ ଏତେ କଢ଼ ହେଇଛି ବୋଲି? ତାହେଲେ ଆମେ କାହିଁ କରିପାରିବାନି ଫ୍ରେଣ୍ଡସ୍ ମାନେ? ନିଶ୍ଚୟ ଆମେ ଉପକୃତ ହେବା। ଆମେ ଯଦି ଗୃହିଣୀମାନେ ଘରେ ରହିକି ଆମେ ଏମିତି କିଛି କିଛି କରିବା, ଆମକୁ ବହୁତ ଆନନ୍ଦ ଲାଗିବ। ଯେଉଁ ଫୁଲ ଫଳଟି ଏଇ ଗଛ ଦେବ, ଆମକୁ ସେଥିରେ ଆତ୍ମା ତୃପ୍ତି ହେଲା ଭଳିଆ ଲାଗିବ। ଆପଣ ଦେଖନ୍ତୁ ନା, ଯଦି ଗୋଟିଏ ଫଳ ଗଛ ଲଗେଇଛନ୍ତି ଆପଣ, ଗୋଟିଏ ଫଳଟିଏ ତୋଳିକି ଆପଣଙ୍କ ଛୁଆଙ୍କୁ ଦିଅନ୍ତୁ, କିମ୍ବା ଆପଣଙ୍କ ହଜବେଣ୍ଡଙ୍କୁ ଦିଅନ୍ତୁ, କି ଶାଶୁ ଶ୍ୱଶୁରଙ୍କୁ ଦିଅନ୍ତୁ, କି ମା ବାପାକୁ ଦିଅନ୍ତୁ, କାହାକୁ ବି ଦିଅନ୍ତୁ ନା କାହିଁକି, ଆପଣଙ୍କୁ ବହୁତ ଆନନ୍ଦ ଲାଗୁଛି ନା? ନିଶ୍ଚୟ ଲାଗିବ ଫ୍ରେଣ୍ଡସ୍ ମାନେ। ମୋତେ ବି ଏମିତି ଆନନ୍ଦ ଲାଗେ। ମୁଁ ଯେଉଁଠି କରେ, ମୁଁ ଯଦି ପାଏ, ମୋତେ ବହୁତ ଖୁସି ଲାଗେ ଆଉ ମୋତେ ବହୁତ ଆନନ୍ଦ ଲାଗେ। ସେଥିପାଇଁ ହିଁ ମୁଁ ଏଇଠି ବାଛି ନେଲି ଏଇ ଉପାୟଟି।
ମୋର ଫ୍ରେଣ୍ଡସ୍ମାନଙ୍କୁ ସମସ୍ତଙ୍କୁ ଜଣେଇବି, ସମସ୍ତେ ଉପକୃତ ହେବେ, ନିଶ୍ଚୟ ବେନିଫିଟ୍ସ ପାଇବେ। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତାହେଲେ କେମିତି ଲାଗୁଛି ଏ ଭିଡ଼ିଓଟି? ଭଲ ଲାଗୁଥିବ। ଏବେ ମୁଁ ପାଣି ପକାଇବା ଟେକ୍ନିକ୍ ଟିକେ ଦେଖାଉଛି ଆପଣଙ୍କୁ, ଯେମିତି ପାଣିଟି ତଳକୁ ଯିବନି। ମୁଁ ସେହିପରି ମୁଁ ଗୋଟେ କ୍ୟାନ୍ ଟିକେ ଆଣିଛି। ମୋର କ୍ୟାନ୍ଟି ଫାଟି ଯାଇଥିଲା, ମୁଁ ସେଥିପାଇଁ କ୍ୟାନ୍ଟି ବି ମୁଁ ଆଣିଛି ଅନଲାଇନ୍ରୁ, ଫ୍ଲିପକାର୍ଟରୁ ମଗେଇଥିଲି। ଦେଖନ୍ତୁ, କ୍ୟାନ୍ଟି ବି ଆଣି ନେଇଛି, ୱାଟର୍ କ୍ୟାନ୍ଟି। ଆଉ ଏଇଥିରେ ପାଣି ଦେଲେ, ଆପଣ ଯେଉଁ ଗଛଟି ଦେଉଛନ୍ତି କିମ୍ବା ସାର ଦେଉଛନ୍ତି, ଆପଣ ଏଇ କ୍ୟାନ୍ ମାଧ୍ୟମରେ ଯଦି ଦେବେ, ବେଶୀ ପାଣି ତଳକୁ ଯିବନି ଆଉ ଆରାମରେ ବି ହେବ। ଏଇ ଫ୍ଲିପକାର୍ଟରୁ ଅର୍ଡ଼ର ମୁଁ କରିଥିଲି। ଦେଖନ୍ତୁ ଏଇ କ୍ୟାନ୍ଟି। ମୁଁ ଏବେ ପାଣି ଦେଉଛି, କେତିକି ପାଣି ଦେଉଛି ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ପାଣି ଦେଇନେଲି ସବୁ। ଆମେ ଏମିତି ଉପରେ ବି ଟିକେ ଟିକେ ଛିଞ୍ଚି ନେବା ପାଣି, ତାହେଲେ ଆମର ଗଛଟି ଭଲ ହେବ ଆଉ ତଳକୁ ଯେମିତି ପାଣି ଯିବନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ତଳକୁ ବି ପାଣି ଯାଇନି। ମୁଁ ଦେଖାଇ ନେଉଛି, ପାଣି ବିଲକୁଲ ଯାଇନି। ଏମିତି ହିଁ ପାଣି ପକାଇବେ 8-10 ଦିନ, ତାପରେ ପାଣି ପକାଇବେ। ବେଶୀ ବି ପାଣି ଦିଅନ୍ତୁନି। ଖରାଦିନେ ଟିକେ ପାଣି ଦେବା, କିନ୍ତୁ ତଳକୁ ନ ଯିବା ଦରକାର, କାହିଁକିନା ଆମର ସାରଟି ଆମକୁ ଯଥେଷ୍ଟ ହେବ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ ଦେଖେଇଲି, ଏତେ ଛୋଟ କରିବର ଗଛ, 2 ମାସ 2.5 ମାସର ଗଛରେ କେତେ ବଢ଼ିଆ ଫୁଲ ହେଇଛି ନା? ଏତେ ଫୁଲ, ଏତେ କଢ଼। ଆଉ ତାହେଲେ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ମୁଁ ତ ଆଉ ଗୋଟିଏ ଭିଡ଼ିଓରେ ବି ଦେଇଛି କେମିତି ଡାଳରୁ କରିବର ଗଛ ଆମେ କରିପାରିବା। ମୁଁ ସେ ଚାରା କେମିତି ପ୍ରସ୍ତୁତ କରୁଛି ଆପଣଙ୍କୁ ଦେଖେଇଛି, ଆପଣ ଦେଖିନିଅନ୍ତୁ। ଯଦି ପାରୁଛନ୍ତି ସେମିତି ଚାରା ପ୍ରସ୍ତୁତ କରିନିଅନ୍ତୁ। ଏମିତି ଗୋଟିଏ କୁଣ୍ଡରେ ଲଗାନ୍ତୁ ନା, ଠାକୁରଙ୍କୁ ଫୁଲ ଦେବାକୁ ହେବ ଆଉ ଆପଣ ସୌନ୍ଦର୍ଯ୍ୟର ଉପଭୋଗ ମଧ୍ୟ କରିବେ। ଆଉ ଯେଉଁ ଖରାଦିନର ଏ କରିବର ଫୁଲଟି ଫୁଟିଥିବ, ତା'ର ବାସ୍ନାର ଏତେ ସୁଗନ୍ଧିତ ଯେ ଆପଣ ବିଶ୍ୱାସ କରିପାରିବେନି। ଯଦି ଲଗେଇ ନାହାନ୍ତି, ନିଶ୍ଚୟ ଲଗାନ୍ତୁ ନା। ଖଣ୍ଡେ ଡାଳ ଆଣିକି, କିଛି କିଣିବା ବି ଦରକାର ନାହିଁ, ପଇସା ଖର୍ଚ୍ଚ କରିବା ବି ଆବଶ୍ୟକ ନାହିଁ। ଡାଳ ଖଣ୍ଡେ କାହାକୁ ବି ମାଗିଲେ ବି ଦେଇପାରିବେ କିଏ ବି। ଯଦି ବଡ଼ ଗଛ ଅଛି, ଡାଳ ଖଣ୍ଡେ ଆଣନ୍ତୁ ନା। ମୁଁ କେମିତି କରିଛି ଚାରା, ସେମିତି କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଥିବ। ଆପଣଙ୍କୁ ଯଦି କୌଣସି ଭିଡ଼ିଓ ଦରକାର, ମୋତେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନିଶ୍ଚୟ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଇ ଚାଲିଛି ଆଉ ଦେଇ ଚାଲିବି, ଚେଷ୍ଟା କରି ଚାଲିବି। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି, ନିଶ୍ଚୟ ଲାଇକ୍ ଗୋଟିଏ କରିନେବେ ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିନିଅନ୍ତୁ ସାଙ୍ଗସାଥିମାନଙ୍କୁ, ଭଲ କମେଣ୍ଟ ଟିକେ ଦିଅନ୍ତୁ। ତାହେଲେ ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।